ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜ ସାହୁଙ୍କୁ ଗୁଳିମାଡ଼ ହୋଇଛି। ଆଜି ସକାଳୁ ଦେବରାଜ ଚା ପିଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ କାରରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ବର୍ତ୍ତମାନ ଫାଣ୍ଡି ପୋଲିସ, ବେଗୁନିଆ ଫାଣ୍ଡି ପୋଲିସର ତଦନ୍ତ ତନାଘନା ଜାରି ରହିଛି। ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାନସ, ପ୍ରାଥମିକ ତଦନ୍ତ ସାମ୍ନାକୁ, ତଦନ୍ତ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ପୋଲିସର? ବର୍ତ୍ତମାନ କୌଣସି ଆଶଙ୍କା କରାଯାଉଛି କି? ସ୍ଥାନୀୟ ମହଲରେ କ'ଣ ଚର୍ଚ୍ଚା ହେଉଛି ଏବଂ ଖାସ କରିକି ମୃତକଙ୍କ ପରିବାର ଲୋକ କିଛି କହିପାରୁଛନ୍ତି? ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ? ପୂର୍ବ ଶତ୍ରୁତା ରହୁଛି, ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା ନା ଅନ୍ୟ କୌଣସି କାରଣ? କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଯେଉଁ ଅଛି ସୁମଣ୍ଡଳ, ସେଠି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ଯେ ଦେବରାଜ ସାହୁ, ତାଙ୍କୁ ଆଜି ଗୁଳି ମାରି ହତ୍ୟା କରାଯାଇଛି। ଘଟଣା ପାଇବା ପରେ ଗଞ୍ଜାମ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସାର୍। ତାଙ୍କୁ ପଚାରିବୁ ଯେ କିଭଳି ଭାବେ ହତ୍ୟାକାଣ୍ଡ, କିଭଳି ଭାବେ ତାର ତଦନ୍ତ କରାଯାଉଛି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଯେ ସକାଳେ ଗୋଟେ ଘଟଣା ଘଟିଲା, କିଭଳି ଭାବେ ତାକୁ ତଦନ୍ତ ତ୍ୱରାନ୍ୱିତ କରାଯାଉଛି?
ଆଜି ସକାଳେ 9ଟା ପାଖାପାଖି ଏ ଘଟଣା, ଅଘଟଣ ଘଟଣା ଘଟିଛି। ଯେତେବେଳେ ପୁଲିସ ଖବର ପାଇଛି, ଆଡିସନାଲ ଏସପି और ପାଖାପାଖି ଏରିଆର ପୁଲିସ ଆଇଆଇସି ମାନେ ସମସ୍ତେ ଏଠି ରଶ କରାଇଛି। ସାଇଣ୍ଟିଫିକ ଟିମ୍ ଆସିଛି, ଡଗ୍ ସ୍କ୍ୱାଡ୍ ଆସିଛି, जो ଟେକ୍ନିକାଲ ଟିମ୍ ରହେ ସେ ଡିଷ୍ଟ୍ରିକ୍ଟ ଆସିଛି, ସେ ମାନେ ଷ୍ଟାର୍ଟ କରିଛନ୍ତି। ଆମେ ଦେଖୁଛୁ କି ଇନକ୍ୱେଷ୍ଟ ହୋଇସାରିଛି। କେତେଟା ତାଙ୍କ ଗୋଡ଼ି ଫୁଟାଇଛନ୍ତି, କେତେ ଗାଡ଼ି ଗୋଡ଼ି ଲାଗିଛି, ସେ ବିଷୟରେ ଏବେ ତଦନ୍ତ ଷ୍ଟାର୍ଟ ହୋଇଯାଇଛି। ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିକୁ।
ତେବେ ଆଜି ସକାଳର ଘଟଣା ଏ ପୁରା ସକାଳ, ଆଜି ସକାଳେ ଏ ପୁରା ଘଟଣା ଘଟିଥିଲା, ଯେତେବେଳେ କି ଜଣେ ଏକ୍ସ ଚେୟାରମ୍ୟାନକୁ ଆଜି ଗୁଳି ମାରି ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ପୋଲିସର।
ଛତରପୁର ଏସଡିପି ପୁରୁଷୋତ୍ତମପୁର ଦିଆଯାଇଛି। କିଛି ଟିମ୍ ଯାଇଛି, जो ରାସ୍ତାରେ ସେମାନେ ଏକ୍ଜିଟ୍ କରିଛନ୍ତି, ସେ ରାସ୍ତାକୁ ଫଲୋ ଅପ୍ କରାଯାଇଛି। ତାଙ୍କ ସେ ଟିକେ जो ବି କ୍ଲୁ ମିଳିବ ସେ ବାଟର, ସେ ଆମେ ତାଙ୍କ ନେଇ କରିକେ ବି ଇନଭେଷ୍ଟିଗେସନର କେମିତି ସେ ସାହାଯ୍ୟ କରିପାରିବ, ସେ ବିଷୟରେ ଆମେ ଦେଖୁଛୁ।
ମାନସ, ଜାଣିବାକୁ ଚାହିଁବା, ପରିବାର ଲୋକଙ୍କ ସହିତ ପୋଲିସ କଥାବାର୍ତ୍ତା କରିଛି କି ନାହିଁ?
ତା ଛଡ଼ା ଯୋଉ ଏଠି
ପଚରା ଉଚୁରାରୁ କିଛି ସ୍ପଷ୍ଟ ହୋଇପାରିଛି ଯେ ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ? ପୋଲିସ କ'ଣ କହୁଛି? ଆପଣ ଚାହିଁଲେ ପଚାରି ପାରିବେ।
ଷ୍ଟାର୍ଟ ହୋଇସାରିଛି। ଆମେ ଚେଷ୍ଟା କରୁଛୁ କି ଶୀଘ୍ରାତି ଶୀଘ୍ର ଯେ ବି ଅପରାଧୀମାନେ ଅଛନ୍ତି ତାଙ୍କ ଧରିବା ପାଇଁ ଆମେ ଟିମ୍କୁ ନିର୍ଦ୍ଦେଶ ଦେଇଛୁ।
ସାର୍, କ'ଣ କହିବେ, ରାଜନୈତିକ ଶତ୍ରୁ କି ବ୍ୟବସାୟିକ, ପରିବାର ଲୋକ ସହିତ ଆଲୋଚନା କରୁଛି, କିଭଳି ଭାବେ କାରଣ କିଛି ଜଣାପଡୁଛି?
ଏବେ ବହୁତ ହି ପ୍ରାଥମିକ ସ୍ତରରେ ଯାଞ୍ଚ ଅଛି। अगर କିଛି ଏମିତି ବାହାରିଲା କି ରାଜନୈତିକ, ବ୍ୟବସାୟିକ କିମ୍ବା ତାଙ୍କ ଅନ୍ୟାନ୍ୟ ଶତ୍ରୁତା या କିମ୍ବା ରାଇଭଲରି ଥିଲା, ପ୍ରତିଦ୍ୱନ୍ଦ୍ୱିତା ଥିଲା, ତ ସଗର ଆଙ୍ଗଲକୁ ଆମେ ନେଇ करके और ଏବେ ଯାଞ୍ଚ ଚଲାଇଛୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଆମେ।
ମାନସ, ଘଟଣାସ୍ଥଳରୁ କୌଣସି ପ୍ରମାଣ ମିଳିପାରିଛି ଯାହାକୁ ଆଧାର କରି ଆଗକୁ ଯାଇକି ପୋଲିସ ତଦନ୍ତ ଜାରି ରଖିବ ବା ଆଗକୁ ନେବ?
Thank you. ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଏସ୍ପି କହୁଥିଲେ ସବୁ ଦିଗକୁ ତଦନ୍ତ କରି ବର୍ତ୍ତମାନ ତଦନ୍ତ ଆଗେଇ ଯାଉଛି। ଯେଉଁଭଳି ଭାବେ ଫରେନ୍ସିକ୍ ଟିମ୍ କୁହନ୍ତୁ କିମ୍ବା ସାଇଣ୍ଟିଫିକ୍ ଟିମ୍, ସେପଟେ ରାଜନୈତିକ ହଉ ଏବଂ ବ୍ୟବସାୟିକ, ସବୁ ଦିଗକୁ ତଦନ୍ତ କରି ପୋଲିସ ଏ ଘଟଣା କିଭଳି ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରିବ ସେ ନେଇ ଜୋରଦାର ଉଦ୍ୟମ ଜାରି ରଖିଛି। ପ୍ରବୀଣ।
ମାନସ, ମୋର ପ୍ରଶ୍ନ ଏଇଆ ଥିଲା ଯେ ବର୍ତ୍ତମାନ ସ୍ଥାନୀୟ ମହଲରେ ଗୋଟେ ଚର୍ଚ୍ଚା ନିହାତି ତ ହେଉଥିବ, କାରଣ ସକାଳରେ ସମସ୍ତେ ରହିଥିଲେ ଏବଂ ଖାସ କରିକି ଯେଉଁ ଜାଗା ବୋଲି କୁହାଯାଉଛି ଏହା ଏକ ବସଷ୍ଟାଣ୍ଡ ବୋଲି ବି କୁହାଯାଉଛି, ଜନଗହଳିପୂର୍ଣ୍ଣ ସ୍ଥାନ ବି କୁହାଯାଉଛି। ତାପରେ ବି ଯେଉଁଠି ତିନି ଜଣ ଦୁର୍ବୃତ୍ତ କାରରେ ଆସିକି ଜଣକୁ ହତ୍ୟା କରିକି ଚାଲି ଯାଉଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ସ୍ଥାନୀୟ ଲୋକ କିଛି କହିପାରୁଛନ୍ତି ମାନସ, ଯେଉଁମାନେ ନିଜ ଆଖିରେ ଏ ପୁରା ଘଟଣାକୁ ଦେଖିଥିବେ?
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରବୀଣ, ମୁଁ ଯେଉଁ ଜାଗାରେ ଠିଆ ହେଇଛି ବର୍ତ୍ତମାନ ଏ ହେଉଛି ସୁମଣ୍ଡଳ ଗାଁ ଛକ। ଏଇ ଯେଉଁ ଦୋକାନ ଅଛି ଏଠି ଚା ପିଇବା ପାଇଁ ସକାଳୁ ସକାଳୁ ଦେବରାଜ ସାହୁ ଆସିଥିଲେ। କିଛି ଲୋକ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଯେହେତୁ ଭାବେ ଚା ପିଇବା ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, କାରରେ ହଠାତ୍ ଗୁଳି ଚଳାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଯେହେତୁ ଭାବେ ସ୍ଥାନୀୟ ବର୍ତ୍ତମାନ ଯେଉଁମାନେ I witness ଥିଲେ ସେମାନଙ୍କୁ ପୋଲିସ ମଧ୍ୟ ପଚରା ଉଚରା କରୁଛି, କିଭଳି ଭାବେ ସେମାନେ ଦେଖିଥିଲେ, କେଉଁଥିରେ ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ, କେଉଁ ପଟେ ଯାଇଥିଲେ, କେମିତି କ'ଣ ମୁଭମେଣ୍ଟ ଥିଲା ତାଙ୍କର, ସେସବୁ ନେଇ ସେମାନଙ୍କୁ ପଚରା ଉଚରା ମଧ୍ୟ ପୋଲିସ କରୁଛି। କିଭଳି ଭାବେ ଅଭିଯୁକ୍ତଙ୍କ ନିକଟକୁ ଅତି ଶୀଘ୍ର ପହଞ୍ଚିବ ସେ ନେଇ ଜାରି ରଖିଛି ପୋଲିସ ତାର ତଦନ୍ତ।
ଓକେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ, କିନ୍ତୁ ପ୍ରାଥମିକ ପ୍ରତିକ୍ରିୟା ସ୍ଥାନୀୟ ଏସ୍ପିଙ୍କର ହସ୍ତଗତ ହୋଇଛି ଏବଂ ତାଙ୍କର କହିବାର କଥା ହେଉଛି ବର୍ତ୍ତମାନ ତଦନ୍ତ ପ୍ରାଇମେରୀ ଷ୍ଟେଜ୍ରେ ଅଛି ଏବଂ ଖୁବ୍ ଶୀଘ୍ର ପୁରା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ଅଭିଯୁକ୍ତ ଯେଉଁ ରାସ୍ତାରେ ଯାଇଛନ୍ତି ସେହି ରାସ୍ତାରେ ଖାନ୍ତଲାସି ପୋଲିସ ଆରମ୍ଭ କରିଦେଇଛି ଏବଂ ଖାସ କରିକି ପରିବାର ଲୋକଙ୍କୁ ମଧ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମାନଙ୍କୁ ମଧ୍ୟ, ଯେଉଁମାନେ ପୁରା ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚୁରା ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ।